ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରିସେପସନ୍ ପାର୍ଟିକି ବାହାରିଲୁ। ଫାଇନାଲ୍ ଆସିକି ପହଞ୍ଚିଗଲୁ। ମୋତେ ବହୁତ ଲାଜ ଲାଗୁଥାଏ। ମୁଁ ଜଷ୍ଟ ଟିକେ ଟିକେ ଭିଡ଼ିଓ ଅନ୍ କରିଥାଏ, ଅଫ୍ କରିଥାଏ। ଦେଖନ୍ତୁ।
ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
ଆମେ ଷ୍ଟେଜ୍ ପହଞ୍ଚି ଗଲୁ। ସେ ହେଉଛନ୍ତି ମୋ ହଜବେଣ୍ଡଙ୍କ ପିଲାଦିନ ସାଙ୍ଗ, ତାଙ୍କ ହଜବେଣ୍ଡଙ୍କ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍। ତାଙ୍କ ମ୍ୟାରେଜ୍ରେ ତ ଯାଇପାରିନି, ଯେହେତୁ ମୋର ଟିକେ ଅସୁବିଧା, ପ୍ରୋବ୍ଲେମ୍ ଅଛି। ତାପରେ ତାଙ୍କ ରିସେପସନ୍ ପାର୍ଟିକି ନଗଲେ ସେ ଖରାପ ଭାବିବେ, ସେଥିପାଇଁ ଗଲୁ। ଗିଫ୍ଟ ଫିଫ୍ଟ ଦେଇକି ପଳେଇ ଆସିଲୁ। ଆସିଲା ପରେ ଭୋଜି ଦେଖନ୍ତୁ, କେତେ ସାରା ଗହଳି। ଆମେ ବହୁତ ସମୟ ୱେଟ୍ କଲୁ। ୱେଟ୍ କଲା ପରେ ଖାଇଲା ବେଳେ ଭିଡ଼ିଓ ସେଇଟା ମୁଁ ବନେଇ ପାରିନି, ଯେହେତୁ ମୋ ପୁଅ ଦୁଷ୍ଟ ହେଉଥିଲା।
ପୁଅ କାଇଁ?
ଦେଖନ୍ତୁ।
ତ କଣ?
କେତେ ସାରା ଗହଳି।
ଦେଖିଲ, ପୁଅ ଭିତରେ ଅଛି କଣ? ଏଇ ଭିତରେ ଅଛି, ଏଇ ଭିତରେ କି କଣ? ଗୁପଚୁପ କୋଉଠି ଖାଉଛି? ପଡ଼ିବ।
ମାନେ ବହୁତ ସାରା ଗହଳି ସାଙ୍ଗମାନେ। ମୁଁ ଗୁପଚୁପ ତ ଜମା ଦୁଇଟା ହିଁ ଆଣିଥିଲି, ସେ ଦୁଇଟା ମୋ ପୁଅକୁ ହିଁ ଦେଲି, ମୁଁ ଗୋଟେ ବି ଖାଇପାରିଲିନି। ଦେଖନ୍ତୁ, ବହୁତ ସାରା ଗହଳି।
ଆଇସ୍କ୍ରିମ୍ ହେଲା।
ତାପରେ ଲାଷ୍ଟକୁ ଖାଇଲୁ।
ପୁଅ ଗଲା ଠିଆ।
ମୁଁ ଖାଇଲି। ମାନେ ଭୋଜି ଖାଇସାରିକି ଆସିଲା ପରେ ଜଣେ ଡାକିଲେ, କହିଲେ ଆସ ଏଠି ଖାଇବ। ଆକ୍ଚୁଆଲି ଜଣେ ଜିଜୁ ହେବେ, ମାନେ ନଣନ୍ଦ ହେବେ, ମାନେ ଆମ ନଣନ୍ଦ, ମାନେ ଇଏ ଯେଉଁ ବାହା ହେଉଥିଲେ ଯେ ତାଙ୍କ ଭଉଣୀଙ୍କର ଜ୍ୱାଇଁ। ସିଏ କହିଲେ, ମ୍ୟାଡ଼ାମ୍ ଆସନ୍ତୁ ଏପଟେ ଖାଇବା। ତ ସିଏ ମୋତେ ଡାକିକି ନେଲେ, ସେପଟକୁ ଖାଇଲି।
କ'ଣ ଖାଇବା?
ବହୁତ ସାରା ଗହଳି ସାଙ୍ଗମାନେ।
ହୁଁ। ଗହଳି ପ୍ରବଳ।
ନହେଲେ ଏଇଠି ଖାଇବା, ଏଇଠି କେତେ କହିନାହାନ୍ତି। ଆମେ ଡାକିଥିଲ ତ ଭାଇ ତାହେଲେ ତତେ ବାଡି
ପୁଅ।
ବଡ ପିଲାକୁ ଆଇସ୍କ୍ରିମ ଦଉନାହାନ୍ତି।
ହଁ।
ଛୋଟ ପିଲାକୁ ଆଇସ୍କ୍ରିମ ଦଉନାହାନ୍ତି।
ରହ, ଠିଆ ହ। ଖା ପୁଅ, ଖାଉନ ତୁମେ, ଧରିଛି, ଖା ତୁ। ତା ପୁଅ ଟିକେ ଖା, ତୁ ଟିକେ ଖା।
ଗୁପଚୁପ ଖାଇଲୁ। ଗୋଟେ ଖାଇଲୁ, ଗୋଟେ ଖାଇଲୁ। କେତେ ଥର ଗୁପଚୁପ ଖାଇବ? ଆଉ ଭୋଜି ଖାଇବୁ? ଚିକେନ ହେଇଛି, ମାଛ ହେଇଛି, ମଟନ ହେଇଛି।
ଗୁପଚୁପ ଏତିକି।
ଗୋଟେ ଖାଇନି, ଗୋଟେ ଖାଇନି।
ଗହଳି ଆଣି ହଉନି, ଆଣି ଗହଳି ପ୍ରବଳ, ଗହଳିରେ ଆଣି ହଉନି। ଆଇରୁ ଆସିଆ ଏଠି ବା ଫ୍ରି ହେଇସାରନ୍ତୁ। ନାଇଁ, ଟିଉସନ ଯିବ।